ଛକା ହେଲା କାଳ, ମୃତ୍ୟୁ ମୁଖରେ ଦର୍ଶକ। ସଞ୍ଜୁଙ୍କୁ ଫାଇନ୍ କଲା ଆଇସିସି, ଡବଲ ସେଞ୍ଚୁରୀ ମାରିଲେ ସଞ୍ଜୁ ସାମସନ୍। ଦକ୍ଷିଣ ଆଫ୍ରିକା ମାଟିରେ ସଞ୍ଜୁ ସାମସନଙ୍କର ତାଣ୍ଡବ। ପୁଣି ଖେଳ ମଝିରେ ଘଟିଲା ଅଘଟଣ। ସଞ୍ଜୁ ସାମସନଙ୍କ ଛକାରେ ମୃତ୍ୟୁ ମୁଖରେ ଦର୍ଶକ। ଶେଷରେ କ୍ଷମା ମାଗିଲେ ସଞ୍ଜୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଏହି 4 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ରେ ନଭେମ୍ବର 15 ତାରିଖରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲେ। 10 ଓଭର ବେଳକୁ ଭଲ ସମୟ ଥିଲା, କିନ୍ତୁ ତାପରେ ଘଟିଥିଲା ଅଘଟଣ। 10 ଓଭର 2ଟି ବଲ୍ ସମୟରେ ସଞ୍ଜୁ ଏକ ବିଶାଳ ଛକା ମାରିଥିଲେ। ସେହି ଛକାରେ ଗୋଟିଏ ଯୁବତୀଙ୍କ ଗାଲରେ ବାଜିଥିଲା ଏବଂ ସେହି ଷ୍ଟାଡିୟମରେ ବସିଥିବା ଦର୍ଶକଟିଏ କାନ୍ଦି ପକାଇଥିଲା। ତେଣୁ ସଞ୍ଜୁ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହି ଘଟଣା ଘଟିଥିଲା ଦକ୍ଷିଣ ଆଫ୍ରିକା ଷ୍ଟାଡିୟମରେ। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଟିମ୍ ଇଣ୍ଡିଆ 3-1ରେ ସିରିଜ୍ ଜିତି ନେଇଥିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।